ପ୍ରିୟ ଭଦ୍ରମଣ୍ଡଳୀ, ଆମ୍ଭେମାନେ ସର୍ବଦର୍ଶୀ ପ୍ରେମମୟ ଈଶ୍ୱରଙ୍କ ସାକ୍ଷାତରେ ଏବଂ ସମଗ୍ର ଉପାସକଙ୍କ ସାକ୍ଷାତରେ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ କରିବାକୁ ସମ୍ମୁଖସ୍ଥ ଏହି ଯୁବକ ଯୁବତୀଙ୍କ ସହ ଏକତ୍ର ହୋଇଅଛୁ। ବିବାହ ସର୍ବତ୍ର ସମାଜରେ ଗୌରବାନ୍ୱିତ ଆନନ୍ଦରେ ଏକୀଭୂତ କରିବାର ଏକ ଆଦରଣୀୟ ବିଷୟ। ସାଧୁ ପାଉଲ ବରକନ୍ୟା ସମ୍ମିଳନକୁ ମଣ୍ଡଳୀର ନିଗୂଢ଼ ସମ୍ମିଳନୀର ଗୋଟିଏ ପବିତ୍ର ନିର୍ଦ୍ଦେଶକ ବୋଲି ପ୍ରକାଶ କରିଅଛନ୍ତି। ମନୁଷ୍ୟର ପବିତ୍ର ଅବସ୍ଥାରେ ପ୍ରେମମୟ ଈଶ୍ୱର ସ୍ୱୟଂ ଏହି ବିଧି ସ୍ଥାପନ କରିଥିଲେ ଏବଂ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ବିବାହ ଉତ୍ସବରେ ଯୋଗଦାନ କରି ନିଜର ଉପସ୍ଥିତି ଦ୍ୱାରା ଏହି ପୁଣ୍ୟାବସ୍ଥାକୁ ସୁଶୋଭିତ ଓ ପବିତ୍ର କରିଅଛନ୍ତି। ଅତଏବ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ଭକ୍ତି ସହିତ ବିବେକର ସିଦ୍ଧାନ୍ତ ମତେ ଓ ପ୍ରାର୍ଥନା ପୂର୍ବକ ଏହି ପବିତ୍ର ଓ ଗୁରୁତ୍ୱପୂର୍ଣ୍ଣ ବିଷୟରେ ପ୍ରବୃତ୍ତ ହେବାର କର୍ତ୍ତବ୍ୟ। ସୁଖରେ ବା ଦୁଃଖରେ, ସୁଦଶାରେ ବା ଦୁର୍ଦଶାରେ ଯେପରି ସ୍ୱାମୀ ଓ ସ୍ତ୍ରୀ ପରସ୍ପର ଠାରୁ ସାହାଯ୍ୟ ଓ ସାନ୍ତ୍ୱନା ଲାଭ କରିପାରିବେ ଆଉ ପ୍ରେମ ଓ ଆନନ୍ଦରେ ଏକତ୍ର ବାସ କରିପାରିବେ, ସେଥିପାଇଁ ବିବାହ ବିଧି ସ୍ଥାପିତ ହୋଇଅଛି। ଏହି ବିଧାନ ଅତୀବ ପବିତ୍ର ଓ ଦାୟିତ୍ୱପୂର୍ଣ୍ଣ। ଅତଏବ ଏହା ସର୍ବତୋ ଭାବେ ନିର୍ଦ୍ଦୋଷ ଓ ନିଷ୍କଳଙ୍କ ରୂପେ ରକ୍ଷା କରିବା ଆବଶ୍ୟକ। ବିବାହର ପବିତ୍ର ଅବସ୍ଥାରେ ପ୍ରବେଶ କରିବା ଉଦ୍ଦେଶ୍ୟରେ ଏହି ଯୁବକ ଓ ଯୁବତୀ ବର୍ତ୍ତମାନ ଏହି ସ୍ଥାନରେ ଉପସ୍ଥିତ ହୋଇଅଛନ୍ତି। ଅତଏବ ଏମାନଙ୍କର ପରସ୍ପର ସହିତ ବିଧିମତେ ବିବାହ ହେବା ବିରୁଦ୍ଧରେ ଯେବେ କାହାରି କୌଣସି ଉପଯୁକ୍ତ ପୁଣି ନ୍ୟାୟସଙ୍ଗତ କାରଣ ଥାଏ, ତେବେ ସେ ତାହା ଏହି କ୍ଷଣି ପ୍ରକାଶ କରନ୍ତୁ, ନଚେତ୍ ଏହାପରେ ଚିରକାଳ ନୀରବ ରହନ୍ତୁ। କିଛି ଅଭିଯୋଗ ଅଛି ବରଙ୍କ ତରଫରୁ କିମ୍ବା କନ୍ୟାଙ୍କ ତରଫରୁ? ପୁଅ ଏବଂ ଝିଅ ଠିଆ ହେବେ।
ଅଛି ଆଜ୍ଞା, ଧରୁଛନ୍ତି, ବାବୁ ଧରିଛି।
ସର୍ବାନ୍ତର୍ଯାମୀ ଈଶ୍ୱରଙ୍କ ସାକ୍ଷାତରେ ମୁଁ ତୁମମାନଙ୍କୁ ପଚାରୁଅଛି ଯେ ତୁମ୍ଭେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେବା ବିଷୟରେ ଯଦି କେହି କୌଣସି ଉପଯୁକ୍ତ ନ୍ୟାୟସଙ୍ଗତ ପ୍ରତିବନ୍ଧକ କାରଣ ଜାଣ, ତେବେ ବର୍ତ୍ତମାନ ତାହା ପ୍ରକାଶ କର। କିଛି ଅଛି ପ୍ରତିବନ୍ଧକ?
କିଛି ନାହିଁ।
ଝିଅ, ତୁମର କିଛି ଅଛି?
ନାଇଁ।
ମୁଁ ଶ୍ରୀମାନ
ମୁଁ ଶ୍ରୀମାନ
ମିନସୀ ପାଣି ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ଲିପ୍ସା ପାଲଙ୍କ ସହିତ
ମିନସୀ ପାଣି ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ଲିପ୍ସା ପାଲଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ମୁଁ ଶ୍ରୀମତୀ ଲିପ୍ସା ପାଲ ଜୋରେ ଟିକେ କୁହ। ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ମିନସୀ ପାଣିଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ମିନସୀ ପାଣିଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକ କାରଣ ଜାଣେ ନାହିଁ।
ହଁ, ଗ୍ରହଣ କରିବି।
ତୁମେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ପ୍ରତିପାଳନ କରିବ?
ହଁ, ପ୍ରତିପାଳନ କରିବି।
ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କ ଠାରେ ଆବଦ୍ଧ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ?
ହଁ, ବାସ କରିବି।
ଶ୍ରୀମତୀ ଲିପ୍ସା ପାଲ, ତୁମେ କି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ମିନସୀ ପାଣିଙ୍କୁ ନିଜର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିବ? ତୁମେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ପ୍ରତିପାଳନ କରିବ?
ହଁ, କରିବି।
ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ଏହାଙ୍କ ବଶୀଭୂତା ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କ ଠାରେ ଆସକ୍ତ ରହି ବିଶୁଦ୍ଧ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ?
ହଁ, କରିବି।
କନ୍ୟାଙ୍କ ହସ୍ତାର୍ପଣ।
ଆଜ୍ଞା।
ଆଜ୍ଞା, ଟିକେ ବୋଲିକି ଏପଟେ। ଠିକ ଅଛି ଆଜ୍ଞା, ଟିକେ ଏପଟ, ଟିକେ ଏପଟ ଦେଖିଏ ଆଜ୍ଞା।
ମୁଁ ମୋର କନ୍ୟାଙ୍କୁ ତୁମ୍ଭର ବିବାହିତା ସ୍ତ୍ରୀ ସ୍ୱରୂପେ ଅର୍ପଣ କରୁଅଛି।
ମୁଁ ମୋର କନ୍ୟାଙ୍କୁ ତୁମ୍ଭର ବିବାହିତା ସ୍ତ୍ରୀ ସ୍ୱରୂପେ ଅର୍ପଣ କରୁଅଛି।
ତ ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରୀମାନ ମିନସୀ ପାଣି ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମତୀ ଲିପ୍ସା ପାଲଙ୍କୁ ମୋର ବିବାହିତା ସ୍ତ୍ରୀ ରୂପେ ଆଜିଠାରୁ ସୁଖରେ ଅବା ଦୁଃଖରେ, ସମ୍ପଦରେ ଅବା ବିପଦରେ, ସୁସ୍ଥତାରେ ଅବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରୀମାନ ମିନସୀ ପାଣି ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମତୀ ଲିପ୍ସା ପାଳଙ୍କୁ ମୋହର ବିବାହିତା ସ୍ତ୍ରୀ ସ୍ୱରୂପେ ଆଜିଠାରୁ ସୁଖରେ ଅବା ଦୁଃଖରେ, ସମ୍ପଦରେ ଅବା ବିପଦରେ, ସୁସ୍ଥତାରେ ଅବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋର ବାକ୍ୟର ସମ୍ମତି ଜଣାଉଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋହର ବାକ୍ୟର ସମ୍ମତି ଜଣାଉଅଛି।
ପ୍ରଭୁ ମୋର ସହାୟ ହେଅନ୍ତୁ।
ପ୍ରଭୁ ମୋହର ସହାୟ ହେଅନ୍ତୁ।
ମୋର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋର ହେଉ।
ମୋହର ହୃଦୟ ତୁମ୍ଭର ହଉ ଓ ତୁମ୍ଭର ହୃଦୟ ମୋହର ହଉ।
ପୁଣି ଆମ ଉଭୟଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ପୁଣି ଆମ ଉଭୟଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ଏହି ସମବେତ ମଣ୍ଡଳୀ ସାକ୍ଷାତରେ ମୁଁ ଶ୍ରୀମତୀ ଲିପ୍ସା ପାଳ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମାନ ମିନସୀ ପାଣିଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି ସମବେତ ମଣ୍ଡଳୀ ସାକ୍ଷାତରେ ମୁଁ ଶ୍ରୀମତୀ ଲିପ୍ସା ପାଳ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମାନ ମିନସୀ ପାଣିଙ୍କୁ ମୋହର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋର ବାକ୍ୟର ସମ୍ମତି ଦାନ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋହର ବାକ୍ୟର ସମ୍ମତି ଦାନ କରୁଅଛି।
ପ୍ରଭୁ ମୋର ସହାୟ ହେଅନ୍ତୁ।
ପ୍ରଭୁ ମୋହର ସହାୟ ହେଅନ୍ତୁ।
ମୋର ହୃଦୟ ତୁମ୍ଭରେ ହେଉ ଓ ତୁମ୍ଭର ହୃଦୟ ମୋର ହେଉ।
ମୋହର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋହର ହେଉ।
ପୁଣି ଆମ ଉଭୟଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ପୁଣି ଆମ ଉଭୟଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ମୁଦି ବର୍ତ୍ତମାନ ଆଦାନ ପ୍ରଦାନ କରାଯିବ।
ହଁ, ଯା। ନାଇଁ, ପ୍ରାର୍ଥନା ତ ପ୍ରାର୍ଥନା କ୍ୟାମେରା ବୁଲାଇବ ନାହିଁ କି?
ଝିଅ ପିନ୍ଧାଇବା ମୁଦ୍ରିକା ଦୟାକରି ଆଣନ୍ତୁ। ବର୍ତ୍ତମାନ ଏହି ମୁଦ୍ରିକା ନିମନ୍ତେ ପ୍ରାର୍ଥନା କରାଯିବ। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ପରିଛନ୍ନ ଅଛନ୍ତି, ପ୍ରାର୍ଥନା ଟିକେ କରିବେ।
ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ରମୟ ପରମେଶ୍ୱର, ଆପଣାର ଯୋଜନା ସଂକଳ୍ପ ଆଜି ଉଭୟ ମଣ୍ଡଳୀ ସାକ୍ଷାତରେ ଉଭୟଙ୍କୁ ପ୍ରକାଶିତ ହେବାକୁ ଦେଇଛ, ଧନ୍ୟବାଦ କରୁଛୁ ପ୍ରଭୁ। ବର୍ତ୍ତମାନ ବିବାହ ବନ୍ଧନରେ ଆବଦ୍ଧ ହେଉ ପ୍ରଭୁ, ଚିହ୍ନ ସ୍ୱରୂପେ ଉଭୟ ମୁଦ୍ରିକା ଆଦାନ ପ୍ରଦାନ କରାଯିବେ। ଉଭୟଙ୍କର ସହବର୍ତ୍ତୀ ହେଉ। ସବୁ ଅବସ୍ଥାରେ ଏମାନ ପ୍ରେମରେ ବନ୍ଧା ହୁଅନ୍ତୁ, ପରସ୍ପର ଏକତା ରକ୍ଷା କରନ୍ତୁ, ଶାନ୍ତି ଦାନ କର, ସବୁ ଗୌରବ ତୁମେ ପାଅ। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି।
ଟିକେ ଆଉ ଟିକେ ଆପଣ ଆସୁନାହାନ୍ତି। ନାଇଁ।
ମୁଁ ତୁମ୍ଭଙ୍କୁ ମୋର ବିବାହିତା ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ପ୍ରେମର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ମୁଁ ତୁମକୁ ମୋହର ବିବାହିତା ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ପ୍ରେମର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ସମସ୍ତେ ଆମେ କରତାଳି ମାରିବା।
ଦେଖିଏ ଯା, ଦେଖିଏ, ଏପଟେ ଦେଖ, ଏପଟେ ଦେଖ, କ୍ୟାମେରା ଦେଖ।
ଏହି ମୁଦ୍ରିକା ପ୍ରଦାନ କରୁଅଛି।
ପ୍ରଦାନ କରୁଅଛି। ସମସ୍ତେ ତାଳି ମାରିବା।
ଚୁନିଟା ଟିକେ ପଛକୁ ଆଣୁନା ଝିଅ, ଚୁନିଟା ଟିକେ ପଛକୁ ଆଣ।
ଯଦି ମାଳା ଅଛି ଦୟାକରି ଆଣନ୍ତୁ।
ଭାଇ।
ସମସ୍ତେ ଆମେ ତାଳି ମାରିବା ପୁନର୍ବାର।
ହଁ, ହାତଟା ରଖି ଦେଖିବେ ଭାଇ। ହଁ, ଏ ହାତଟା ଟିକେ ତଳକୁ ରଖିଦିଅ। ହଁ, ବାସ୍, ଦେଖିବେ, ଏପଟେ ଦେଖ ଝିଅ, ଦେଖ।
ଝିଅ ଇଆଡ଼େ ଦେଖ ଝିଅ, ଦେଖ ତୁ।
ଏପଟେ ଦେଖ, ଆଉ ଟିକେ ପୁରା ଫେସ୍ ବୁଲ ନା।
ସେଇଠିକି ଦେଖ ନା।
ରେଡି ଝିଅ, କ୍ୟାମେରା ଦେଖ।
ଦେଖ ଝିଅ।
ଭାଇ, ଭାଇ, ଏଠି ଦେଖ। ଦେଖ ଟିକେ, ଗୋଟେ ସେକେଣ୍ଡ ଦେଖ ଖାଲି। ଭାଇ, ଟିକେ ରହ ଭାଇ, ଟିକେ। Ready, 1, 2, okay.
Nice.
ଏହି ସମୟରେ ଆମେ ପୁନର୍ବାର କରତାଳି ମାରିବା।
ହାତଟା ରଖି ଦେଖିଦିଅ, ଏ ହାତଟା ଟିକେ ତଳକୁ ରଖିଦିଅ, ବାସ୍। ଦେଖ, ଏଇଟା କ୍ୟାମେରା ଦେଖ। ନା, ଓକେ।
Done?
ହଁ, ହେଲା।
ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ ଭିନ୍ନ ନ କରୁ। ଏହି ଦୁଜଣ ଅର୍ଥାତ୍ ଶ୍ରୀମାନ ମୀନସୀ ପାଣି ଏବଂ ଶ୍ରୀମତୀ ଲିପ୍ସା ପାଳ ପବିତ୍ର ପରିଣୟ ସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି। ପୁଣି ପରସ୍ପରର ହାତ ଧରି ଓ ବିବାହ ଚିହ୍ନ ଦେଇ ଓ ତାହା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଓ ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବସମ୍ମୁଖରେ ସ୍ୱାମୀ ଓ ସ୍ତ୍ରୀ ବୋଲି ସ୍ୱୀକାର ଓ ପ୍ରକାଶ କରୁଅଛି। ସମସ୍ତେ କହିବା ଆମେନ୍।
ଆମେନ୍।
ସେ ତୁମମାନଙ୍କୁ ରକ୍ଷା ଓ ପ୍ରତିପାଳନ କରନ୍ତୁ। ପୁଣି ତାହାଙ୍କର ଅନନ୍ତ କାଳ ସ୍ଥାୟୀ ସୁମଧୁର ପ୍ରେମରେ ତୁମମାନଙ୍କୁ ପରିତୃପ୍ତ କରନ୍ତୁ। ତାହାଙ୍କ ପ୍ରେମମୟ ହସ୍ତରେ ସେ ତୁମମାନଙ୍କୁ ପ୍ରତି ପରିଚାଳନା କରନ୍ତୁ। ପୁଣି ତୁମ୍ଭେମାନେ ଯେପରି ଶେଷରେ ସେଇ ପ୍ରେମ ଧାମରେ ତାହାଙ୍କର ପ୍ରେମମୟ କୋଳରେ ଆଶ୍ରୟ ପ୍ରାପ୍ତ ହୁଅ, ତୁମମାନଙ୍କୁ ସେ ଏହିପରି ଆଶୀର୍ବାଦ କରନ୍ତୁ। ସେ ତୁମମାନଙ୍କ ଉଭୟର ସମ୍ମିଳିତ ହୃଦୟରେ ଚିରକାଳ ବିରାଜିତ ଥାନ୍ତୁ। ଆମେନ୍।
ଆମେନ୍।
ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ମହାନାମର ଧନ୍ୟବାଦ କରୁଅଛୁ। ଏହି ସମୟରେ ଶ୍ରୀମାନ ମୀନସୀ ପାଣି, ଶ୍ରୀମତୀ ଲିପ୍ସା ପାଳ ପ୍ରଭୁ ସଭା ସାକ୍ଷାତରେ ତୁମର ଅଦୃଶ୍ୟ ଉପସ୍ଥିତିରେ ରାଷ୍ଟ୍ରୀୟ ବିଧି ଅନୁସାରେ ପ୍ରଭୁ ବିବାହର ଚିହ୍ନ ଆଦାନ ପ୍ରଦାନ କରି ସେମାନେ ବିବାହ କରିଅଛନ୍ତି। ଏହି ସମୟରେ ଆମେ ପ୍ରଭୁ ଏହି ବିବାହକୁ ସ୍ୱୀକୃତ ଏବଂ ଘୋଷଣା କରୁଅଛୁ।
ସ୍ୱର୍ଗ ମଧ୍ୟ ଏହି ବିବାହକୁ ସ୍ୱୀକୃତ ପ୍ରଦାନ ପ୍ରଭୁ, ଏହି ସମୟରେ ଆମେ ପ୍ରାର୍ଥନା କରୁଛୁ, ଏହି ନବଦମ୍ପତିକୁ ତୁମେ ବିଶେଷ କରି
ତ ପ୍ରୋବ୍ଲେମ ହଉଛି, ସାଇଡ୍ କଭର ପୁରା ହେଇଗଲାଣି ତ। ସବୁ ବହି ପଡୁଛନ୍ତି, କୁଆଡେ ବଞ୍ଚିବ?
ଗଲା।
ଜୀବନ ମଧୁମୟ ସୁଖମୟ କର। ଏମାନଙ୍କର ପରସ୍ପର ପ୍ରତି ପ୍ରେମ ନିବିଡ଼ରୁ ନିବିଡ଼ତର ହଉ। ଏମାନଙ୍କର କୋଳକୁ ତୁମେ ଆଶୀର୍ବାଦ କର। ଏମାନଙ୍କର ହସ୍ତକୃତ କର୍ମକୁ ଆଶୀର୍ବାଦ କର। ଏମାନଙ୍କୁ ଦୀର୍ଘାୟୁ ପ୍ରଦାନ କର। ପ୍ରଭୁ, ଏମାନଙ୍କ ମଧ୍ୟରେ ତୁମେ ମଧ୍ୟସ୍ଥି ପରମେଶ୍ୱର ହେଇ ବାସ କର। ଏମାନେ ଯେ ପ୍ରକାର ଏକ ଆଦର୍ଶ ପରିବାର ଗଠନ କରିବେ, ସମାଜ ନିମନ୍ତେ, ମଣ୍ଡଳୀ ନିମନ୍ତେ ପ୍ରଭୁ ଆଦର୍ଶ ପାତ୍ର ପାତ୍ରୀ ହେବେ, ଏଥିପାଇଁ ତୁମେ ଦୟା କର। ଏମାନଙ୍କ ଦ୍ୱାରା ତୁମେ ପ୍ରଭୁ ଗୌରବାନ୍ୱିତ ହୁଅ। ଜଗତର ଧନ ମାନ ସମ୍ମାନରେ ତୁମେ ଏମାନଙ୍କୁ ପରିପୂର୍ଣ୍ଣ କର। ସବୁ ଗୌରବ, ସମ୍ଭ୍ରମ, ମହିମା, କର୍ତ୍ତାପଣ କେବଳ ତୁମକୁ ଦେଇ ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ନିବେଦନ କଲୁ ପିତା, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ଦୟା, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କ ସହଭାଗିତା ଏହି ନବ ଦମ୍ପତିଙ୍କ ସହବର୍ତ୍ତୀ ହେଉ। ବର୍ତ୍ତମାନ ରେଜିଷ୍ଟ୍ରେସନ କାର୍ଯ୍ୟ କରାଯିବ। ବିବାହ ସମ୍ପନ୍ନ ହୋଇଅଛି। ଏହି ସମୟରେ ଅନ୍ୟାନ୍ୟ କାର୍ଯ୍ୟ ପାଳକ ମହାଶୟ କରିବେ।
ସମୟରେ ଆମମାନଙ୍କ ମାଲ୍ୟବାନ।
ଆପଣ ସାରି ଦିଅନ୍ତୁ।
ସାର୍, ସାରି ଦିଅନ୍ତୁ, ସାରି ଦିଅନ୍ତୁ।
ଦେଇକି ସାରିଦେଲା।
ବର୍ତ୍ତମାନ ଏହି ସମୟରେ ଆମେ
ହଁ, ବର୍ଷା।
ବିବାହ ସାର୍ଟିଫିକେଟ ପ୍ରଦାନ କରିବା। ବର୍ତ୍ତମାନ ଶ୍ରୀମାନ ମିନସୀ ପାଣିଙ୍କୁ ଶ୍ରୀମତୀ ଲିପ୍ସା ପାଲ ବିବାହ କରିଥିବା ହେତୁ ମୁଁ ସରକାର ଦ୍ୱାରା ସ୍ୱୀକୃତିପ୍ରାପ୍ତ ରେଜିଷ୍ଟ୍ରାର, ମ୍ୟାରେଜ ରେଜିଷ୍ଟ୍ରାର ହେଇଥିବା ହେତୁ ଏହି ସାର୍ଟିଫିକେଟ ପ୍ରଦାନ କରୁଅଛି।
ଝିଅ, ଝିଅ ଧରେ।
ଆଜିଠାରୁ ଲିପ୍ସା ପାଲ ମିନସୀ ପାଣିଙ୍କୁ ବିବାହ କରିଥିବା ହେତୁ ଲିପ୍ସା ପାଲ ପରିବର୍ତ୍ତେ ଲିପ୍ସା ପାଣି ବୋଲି ସେ ସୁଖ୍ୟାତି ବା ପରିଚିତ ହେବେ। ବର୍ତ୍ତମାନ ଏହି ସାର୍ଟିଫିକେଟ ଉଭୟଙ୍କୁ ପ୍ରଦାନ କରାଗଲା, କିନ୍ତୁ ଏହି ସାର୍ଟିଫିକେଟ କନ୍ୟା ପିତାଙ୍କ ଗୃହରେ ରଖାଯିବ, ଆବଶ୍ୟକ ସ୍ଥଳେ ଏହା କାର୍ଯ୍ୟରେ ଆସିବ।
ଆଜ୍ଞା, ଦେଖିଦେବେ ଟିକେ। ଆଜ୍ଞା, ଦେଖନ୍ତୁ ଟିକେ, ଏଠି ଦେଖନ୍ତୁ।
ଆଜ୍ଞା, ଆପଣ ଟିକେ ଧରିକି ଠିଆ ହୁଅନ୍ତୁ। ଝିଅ ଦେଖ ଝିଅ।
ଝିଅ ଦେଖ, ଏପଟେ ଦେଖ।
ବାବୁ, ବର୍ଷା ଆରମ୍ଭ ହେଲା ବେଗି, ଆଉ ତୁମେ ଠିଆ କରୁନ, ଠିଆ କରୁନ। ବର୍ଷା ଆରମ୍ଭ ହେଲା, ବର୍ଷା ଆରମ୍ଭ ହେଲା।
ହେଇଗଲା, ହେଇଗଲା। ଝିଅ ଦେଖ ଏପଟେ, କ୍ୟାମେରା ଦେଖ। ଆଜ୍ଞା, ଦେଖନ୍ତୁ।
ହଁ, ସେହିପରି ଭାବରେ କନ୍ୟାଙ୍କ ବଡ଼ ମାମୁଁ
ଦେଲା ଦେଲା।
ସରଡ଼ା କୁନା ଚିନ୍ତାଠୁ ସେ ସ୍କୁଟି ଦେବେ କନ୍ୟାଙ୍କ ନିମନ୍ତେ। କାହିଁ, କୁଆଡ଼େ ଅଛନ୍ତି? ଆସ ଆସ ବେଗି।
ଆଜ୍ଞା ଆଜ୍ଞା।
ସେହିପରି ଭାବରେ ଏକ ତୁଳା ଚେନ୍ କନ୍ୟାର ବଡ଼ ମାମୁଁ ଅମ୍ବେଡ଼ା, ସେ ଆସିକି ଦେବେ। କନ୍ୟାର ବଡ଼ ମାମୁଁ, କନ୍ୟାର ବଡ଼ ମାମୁଁ।
ସାର୍, ଚାଲନ୍ତୁ। ଏଠି ବି ଫ୍ଲାସ୍ ମାରବାର ଥିଲା। ଫ୍ଲାସ୍ ମାର କୁନା ଆଜ୍ଞା ଟିକେ।
କାହିଁ କନ୍ୟାର ବଡ଼ ମାମୁଁ? କନ୍ୟାର ବଡ଼ ମାମୁଁ ନାହିଁ।
ଫ୍ଲାସ୍ ମାରେ, ଫ୍ଲାସ୍ ମାରେ।
ଆଉ ସେହିପରି ଭାବରେ ଅଧ ତୁଳା ମୁଦି କନ୍ୟାର ବଡ଼ ଭାଇ।
ଲାଇଟ୍ ଟିକେ ଯାଉ ବାରେ। ଗଲା କି ଫ୍ଲାସ୍?
କନ୍ୟାର ବଡ଼ ଭାଇ।
ଯେଉଁମାନଙ୍କୁ ଡାକୁଛୁ ଟିକେ ସେମାନେ ପାଖରେ ଥିବାର ଅଛି।
ଏଟାର ଲାଇଟ୍ ଦେ, ଏଟାର ଲାଇଟ୍, ଏଟାର ଲାଇଟ୍ ଦେ,
ବର୍ଷା ଆରମ୍ଭ ହେଲାଣି, ଆସ।
ଲାଇଟ୍ ଦେ ମାଷ୍ଟର।
ସେହିପରି ଭାବରେ ୱାଚ୍ କନ୍ୟାର ମାଇଁ ଅମ୍ବେଡ଼ା। ବାବୁ, ଆସ ଆସ, ଶୀଘ୍ର ଆସ।
କନ୍ୟାର ମାଇ।
ମୁଦି।
ଫଟକିନା ଜଲ୍ଦି ଲଗା।
ତାପରେ ଏକ ତୁଳା
ଫ୍ଲାସ୍ ମାର ଟିକେ।
ଟାଇମ୍ ବର୍ଷ।
ଏକ ତୁଳା ପାଏ ଚେନ୍ କନ୍ୟାର ମଉସା ବୋଲଡାଗୁମା।
କନ୍ୟାର ମଉସା ବୋଲଡାଗମା ରମେଶ ଗୁରୁ ଦୟାପୂର୍ବକ ଆସିବେ।
ଆସନ୍ତୁ ଆଜ୍ଞା।
ହଁ, ବୋଲଡାଗୁମା କିଏ ଅଛନ୍ତି?
ଏଟାର ଲାଇଟ୍ ଦେ ଆଜ୍ଞା।
ଦେଇଛି ଲାଇଟ୍।
ଏଟା ସିନା ଦେଇଛ, ଏଟା ବି ଦିଅ।
ଆସ ଆସ ଆସ, ଶୀଘ୍ର।
ଲାଇଟ୍ ନାଇଁ।
ଅଛି, ଥିବ ସେଠି।
ଭାଇ, ଟିକେ ଏପଟେ ଆଜ୍ଞା, ଟିକେ ପଛ ହଉନାହାନ୍ତି ଆଜ୍ଞା।
ଆଉ କଣ ଅଛି?
ଭାଇ, ଏପଟେ ଦେଖ ଭାଇ।
ମୁଦି କନ୍ୟାର ସାନ ଦାଦା ବମରପୁର। ଆସ ବାବୁ, ଆସ।
ଝିଅ ଦେଖ ଏପଟେ।
କନ୍ୟାର ସାନ ଦାଦା।
ପରେ ପରେ। ଝିଅ, ଝିଅ, ଟିକେ ଝିଅ।
କୁନା ଆଜ୍ଞା ଘର କୋଉଟା?
ଝିଅ।
ଆଜ୍ଞା, ଘର କୋଉଠି? କୁନା ଆଜ୍ଞା ଆଉ କଣ ସେ ଅଛି? କିଛି ପ୍ରୋବ୍ଲେମ ନାହିଁ, ଏଟା ସରିଲା
ତାପରେ ୱାଚ୍ କନ୍ୟାର ମାଇ।
ସରିଲା, ଟେନସନ ହଉନୁ।
ଦେଇଦିଅନ୍ତୁ, ଦେଇଦିଅନ୍ତୁ, ଯାହା ଦେବାର ଅଛି ଶୀଘ୍ର ଦେଇଦିଅ। ଝିଅ ପଟୁ ମ୍ୟାରେଜ ଫିକ୍ସଟା ଦେଇଦିଅ। ୱାଚ୍ କନ୍ୟାର ବାବୁ, ଟିକେ ଶୀଘ୍ର ବାବୁ। ଓକେ ଓକେ, ହେଲା।
ଲମ୍ବ କରୁଛନ୍ତି ଯେ
ବର୍ଷା ପୁରା।
ପଳେଇଲାଣି ତୋର ବାପା। ଜାଣିଛୁ। ଦିଦି, ଦେଖ ଟିକେ ଏପଟ। Thank you. Lipsa ଝିଅ।
କେତେଟା ପଖା ଚୁରେଇଛୁ?
ଏଠି ରହିଯିବ।
ନାଇଁ, ବନ୍ଦ କରିଦେ।
ଦିଦି।
ପ୍ରାର୍ଥନା କରିବା, ପ୍ରାର୍ଥନା କରିବା।
କରନ୍ତୁ ଆଜ୍ଞା।
ପ୍ରାର୍ଥନା କରିବା।